ଆଜିର ପଞ୍ଚମ ଶ୍ରେଣୀର ଗଣିତ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଗୁଣନୀୟକ ଓ ଗୁଣିତକ ବିଷୟର। ଗୁଣନୀୟକ ଆଉ ଗୁଣିତକ ମଧ୍ୟରେ ଆମେ ତ ସବୁ ପାଠ ପଢ଼ି ସାରିଲେଣି, ଗୁଣନୀୟକ କ'ଣ, ଗୁଣିତକ କ'ଣ, କିପରି ନିର୍ଣ୍ଣୟ କରାଯାଏ, ତାରି ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି। ପରୀକ୍ଷାରେ ଟିକେ କୋଶ୍ଚିନ୍ ଆସେ, ମନେ ରଖିବା, ଲେଖି ନେବା, ଅତି ସହଜରେ ମନେ ରହିଯିବ। ମୁଁ ଯେଉଁ ପାର୍ଥକ୍ୟ ଲେଖିଛି, ପ୍ରଥମ ପଏଣ୍ଟରେ ଗୁଣନୀୟକର ସଂଜ୍ଞା ଆଉ ଗୁଣିତକର ସଂଜ୍ଞା ରଖିଛି। ସମସ୍ତେ ଆଗରୁ ଜାଣିଛ, ଖାଲି ତମ ପାଇଁ ଆଉ ଥରେ ଲେଖିଦେଇଛି। ପ୍ରଥମ ପଏଣ୍ଟରେ ଗୁଣନୀୟକର ସଂଜ୍ଞା ଲେଖାଯାଇଛି। ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକୁ ଉକ୍ତ ସଂଖ୍ୟାର ଗୁଣନୀୟକ କୁହାଯାଏ। ସେମିତି ଗୁଣିତକର ସଂଜ୍ଞା ଲେଖିଦେଇଛି। ଗୋଟିଏ ସଂଖ୍ୟା ଦ୍ୱାରା ଯେଉଁ ସଂଖ୍ୟା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ସେହି ସଂଖ୍ୟା ଗୁଡ଼ିକୁ ଉକ୍ତ ସଂଖ୍ୟାର ଗୁଣିତକ କୁହାଯାଏ। ଏଇଟା ହେଲା ତମର ସଂଜ୍ଞାରେ ପାର୍ଥକ୍ୟ। ତାପରେ ଆସିଲା କ'ଣ ନା କ୍ଷୁଦ୍ରତମ ଗୁଣନୀୟକ ଆଉ କ୍ଷୁଦ୍ରତମ ଗୁଣିତକରେ ପାର୍ଥକ୍ୟ। ଗୋଟିଏ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1। ଯେକୌଣସି ସଂଖ୍ୟା ତମେ ଦେଖ, 5 କ୍ଷୁଦ୍ରତମ ଗୁଣନୀୟକ 1, 9 କ୍ଷୁଦ୍ରତମ ଗୁଣନୀୟକ 1, 50 କ୍ଷୁଦ୍ରତମ ଗୁଣନୀୟକ 1। ତାହେଲେ ସେଇଥିପାଇଁ ଲେଖା ହେଲା ଗୋଟିଏ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1। ଦ୍ୱିତୀୟ ପଏଣ୍ଟରେ ଗୁଣିତକରେ ପାର୍ଥକ୍ୟ କ'ଣ ନା ସେଇ କ୍ଷୁଦ୍ରତମ ଗୁଣିତକ ତମେ ଦେଖିବ, ଗୁଣିତକରେ ଗୋଟିଏ ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ସେହି ସଂଖ୍ୟା ନିଜେ। ସେଇଥିପାଇଁ ଲେଖା ହେଲା ଗୋଟିଏ ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ସେହି ସଂଖ୍ୟା ନିଜେ। ତାହେଲେ ଦ୍ୱିତୀୟ ପଏଣ୍ଟରେ ପାର୍ଥକ୍ୟ ମନେ ରହିଲା ଯେ ଗୋଟିଏ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1, ଆଉ ସେମିତି ଗୋଟିଏ ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ହେଉଛି ସେଇ ସଂଖ୍ୟା ନିଜେ। ତାପରେ ଆସିଲା ସେମିତି ବୃହତ୍ତମ ଗୁଣନୀୟକ। ଗୋଟିଏ ସଂଖ୍ୟାର ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ। ତ ମନେ ରଖିବ, 5ର ବୃହତ୍ତମ ଗୁଣନୀୟକ 5, 10ର ବୃହତ୍ତମ ଗୁଣନୀୟକ 10। ସେଥିପାଇଁ ଲେଖିବା ଗୋଟିଏ ସଂଖ୍ୟାର ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ। ସେମିତି ଗୁଣିତକ ମୁଁ ତମକୁ କହିଛି ବୃହତ୍ତମ କହିହେବ ନାହିଁ, ସେଇଥିପାଇଁ ଲେଖା ହେଲା ଏଠି ଗୋଟିଏ ସଂଖ୍ୟାର ବୃହତ୍ତମ ଗୁଣିତକ କହିହେବ ନାହିଁ, କାରଣ ଅସଂଖ୍ୟ ଗୁଣିତକ ଅଛି, ବଡ଼ କିଏ କହିପାରିବା କି? କହିପାରିବା ନାହିଁ। ତାପରେ ଲାଷ୍ଟ ଚତୁର୍ଥ ପଏଣ୍ଟରେ ଗୋଟେ ପାର୍ଥକ୍ୟ ଦେଇଦେବ। 5ର ଗୁଣନୀୟକ ଲେଖିଦେଲ 1 ଆଉ 5, ସେମିତି 5ର ଗୁଣିତକ 5, 10, 15, 20 ଏମିତି ଲେଖି ଚାଲ। ହେଲା, ଇଏ ହେଉଛି ତମର ଗୁଣନୀୟକ ଆଉ ଗୁଣିତକ ମଧ୍ୟରେ ପାର୍ଥକ୍ୟ। ପରୀକ୍ଷାରେ କୋଶ୍ଚିନ୍ ଆସେ, 3 ନମ୍ବର 4 ନମ୍ବର ସମ୍ବଳିତ ପ୍ରଶ୍ନରେ ଆସେ। ମୁଁ ଆଶା କରୁଛି ସମସ୍ତେ ମନେ ରଖିପାରିବ, ଅତି ସହଜ ଜିନିଷ। ପ୍ରଥମେ ସଂଜ୍ଞା, କ୍ଷୁଦ୍ରତମ ଗୁଣନୀୟକ, କ୍ଷୁଦ୍ରତମ ଗୁଣିତକ, ବୃହତ୍ତମ ଗୁଣନୀୟକ, ବୃହତ୍ତମ ଗୁଣିତକ, ତାପରେ ଉଦାହରଣ। ଆଚ୍ଛା, ଆଉ ଗୋଟିଏ ଆମେ ଶିଖିବା ଗୁଣନୀୟକ ଗଛ। ଆଚ୍ଛା, ଏ ଗୁଣନୀୟକ ଗଛ ତାହେଲେ କ'ଣ? ଆଚ୍ଛା, ଗୁଣନୀୟକ ଗଛ ଗୋଟିଏ ଗୋଟିଏ ସଂଖ୍ୟାର ଦୁଇଟି ତିନୋଟି ଗୁଣନୀୟକ ଗଛ ତିଆରି କରାଯାଇପାରିବ, ଯୌଗିକ ସଂଖ୍ୟା। ଆଚ୍ଛା, କିପରି ତିଆରି କରିବା? ମନେକର ଗୋଟିଏ ସଂଖ୍ୟା ଧରିବା 48। 48ର ଗୁଣନୀୟକ ଗଛ କରିବା। ଆଚ୍ଛା, 48ର ଦୁଇଟି ଗୁଣନୀୟକ ପ୍ରଥମେ ଲେଖିଦେବା, ଯେକୌଣସି ଦୁଇଟି ଗୁଣନୀୟକ ଆମେ ଜାଣିଛେ 8 16 48, 8 16 48। ତାହେଲେ ପ୍ରଥମେ ଏମିତି 48ରୁ ଦୁଇଟି ଶାଖା ବାହାର କରି ଗୋଟିଏ ଶାଖାରେ ଲେଖିବା 8, ଗୋଟିଏ ଶାଖାରେ ଲେଖିବା 6। ହେଲା, ଏବେ 8ର ଗୁଣନୀୟକ ଲେଖିବା। 8 କଣ ଆମେ ଜାଣିଛେ 2 4 8 କେବେ ହେଲେ 1 ଏଠି ଲେଖିବ ନାହିଁ, 1 ଗୁଣନ 8 ଏଠି ଲେଖିବ ନାହିଁ। ଆଉ ତା ବ୍ୟତୀତ 1 ଗୁଣନ 6 ଯେମିତି 48, 8 16 48 ହେଲା। ମୁଁ ଆଉ ଗୋଟେ ମନେକର କରି ଦେଖେଇ ନଉଛି, 4 ଗୁଣନ 12 କରିପାରିବା, 12 ଚଉ 48, କିମ୍ବା 2 ଗୁଣନ 24 କରିପାରିବା। 1 ଗୁଣନ 48 କରିବ ନାହିଁ, କାରଣ ଆମେ ଲାଷ୍ଟ ମୁଁ କହିଦେବି ଗୁଣନୀୟକ ଗଛରେ ଆମେ ମୌଳିକ ଗୁଣନୀୟକ ହିଁ ପାଇବା। ଗୁଣନୀୟକ ଗଛରେ ଆମେ ଯଦି କ'ଣ ପାଇବା ପ୍ରଶ୍ନ ଆସୁଛି, ସେହି ସଂଖ୍ୟାର ମୌଳିକ ଗୁଣନୀୟକ ଗୁଡ଼ିକ ପାଇବା। ତେଣୁକରି 48ର ଦୁଇଟି ଗୁଣ।
ଯୋଉଠି ମୌଳିକ ସଂଖ୍ୟା ପାଇଲ ସେଠୁ ଆଉ ଶାଖା ବଢିବ ନାହିଁ। ଯୋଉଠି ଏଠି 2 ଗୋଟେ ମୌଳିକ ସଂଖ୍ୟା ପାଇଲା, ଆଡ଼କୁ ଆଉ ଶାଖା ବଢିବ ନାହିଁ। କିନ୍ତୁ 4 ତ ମୌଳିକ ସଂଖ୍ୟା ନୁହଁ, କିନ୍ତୁ 4 ହେଉଛି 2 ଦୁଣେ 4। ଏବେ ଇଏ ବି ମୌଳିକ ସଂଖ୍ୟା ମିଳିଗଲା, ଏଠି ଆଉ ଶାଖା ବଢିବ ନାହିଁ। ଏବେ 6, ଇଏ ତ ମୌଳିକ ନାହିଁ, ଯୌଗିକ ଅଛି। ଏବେ ଆକୁ ଲେଖିଦେଇ ପାରିବା 2 3 6। ଏବେ 2 ବି ମୌଳିକ ସଂଖ୍ୟା, 3 ବି ମୌଳିକ ସଂଖ୍ୟା, ବୁଝି ହଉଛି ନା ନାଇଁ? ଏବେ ସବା ଲାଷ୍ଟରେ ଯୋଉଠି ଆଉ ଶାଖା ବଢି ପାରୁନି ସେ ସବୁ ମୌଳିକ ସଂଖ୍ୟା ଅଛି। 2 2 2 2 2, ତିନିଟା ଚାରିଟା 2, ଗୋଟିଏ 3, ତାକୁ ସବୁ ଗୁଣି ଦିଅ। ଦେଖିଲ କଣ ହଉଛି? 2 ଦୁଣେ 4, ଦୁଣେ 8, ଦୁଣେ 16, 3 48 ହେଲା ତ? ଆମେ ଯେତେବେଳେ ଗୁଣନୀୟକ ଗଛ ବାହାର କରିବା, 48ର ମୌଳିକ ଗୁଣନୀୟକ ପାଇବା। ହେଲା, ଆଉ ସେ ମୌଳିକ ଗୁଣନୀୟକ ବଡ଼ କ୍ଲାସରେ ଆକୁ ଅଲଗା ଆକାରରେ ଉତ୍ପାଦକ ଆକାରରେ ପଢିବ। ଇଏ ହେଉଛି ତାର ମୌଳିକ ଗୁଣନୀୟକ। ଏଗୁଡ଼ାକ ସବୁ ଗୁଣିଦେଲେ ଆମକୁ ମୂଳ ସଂଖ୍ୟା ମିଳିଯିବ। ହଉ, ଏବେ ସେମିତି ଇଏ ହେଲା ତାର ଗୋଟିଏ ଗୁଣନୀୟକ ଗଛ। ଏବେ ଏଠି ମଧ୍ୟ ଦେଖିବା ଗୁଣନୀୟକ ଗଛ। ଏବେ 12, 12 କଣ କରିପାରିବା? 2 100 12। 6କୁ କଣ କରିପାରିବା ନା 2 3 6। ଏପଟେ 4 କଣ ହେଇପାରିବ ନା 2 ଦୁଣେ 4 ହେଲା ତ? ଏବେ 48 ପ୍ରଥମେ କରିଥିଲେ 4 ଗୁଣନ 12, 12କୁ କଲେ 6 ଗୁଣନ 2, 6କୁ କଲେ 3 ଗୁଣନ 2, ଏଠି ଯୋଉ 4 ଥିଲା ସିଏ ହେଲା 2 ଗୁଣନ 2। ଏବେ ଦେଖ ଗଛ ଭିନ୍ନ ହେଇଛି, ଇଏ ଯୋଉ ପ୍ରକାର ଗଛ ଇଏ ସେ ପ୍ରକାର ଗଛ ହେଇନାହିଁ, ଗଛରେ କିଛି ପାର୍ଥକ୍ୟ ଅଛି। ଆର ବାମ ପଟ ଶାଖା ବେଶୀ ଉଞ୍ଚକୁ ଉଠିଛି, ତାର ଡାହାଣ ପଟ ଶାଖା ବେଶୀ ଉଞ୍ଚକୁ ଉଠିଛି, ଗଛରେ ପାର୍ଥକ୍ୟ ଅଛି। କେବଳ ମୂଳ ଦିଟା ଗୁଣନୀୟକୁ ତମେ ଯଦି ପରିବର୍ତ୍ତନ କରିଦବ, ତମେ ଯଦି 48ରେ ଆଉ ଗୋଟେ କରିଦବ 2 ଆଉ 24, ସେ ଆଉ ଗୋଟେ ପ୍ରକାର ଗଛ ହେଇଯିବ। ବୁଝି ହଉଛି ନା ନାଇଁ? କିନ୍ତୁ ଶେଷରେ ଯୋଉ ମୌଳିକ ଗୁଣନୀୟକ ପାଇବ ସେ ସେମ୍ ପାଇବ। ଏଠି କଣ ମୌଳିକ ଗୁଣନୀୟକ ପାଇଥିଲ? 4ଟା 2 1 3। ଏଠି ଦେଖ 1 2 3 4, 4ଟା 2 1 3 ହେଲା ତ? ମୌଳିକ ଗୁଣନୀୟକ ଗୁଡ଼ିକ ସମାନ ପାଇବ। ଆଚ୍ଛା, ଆମର ଏବେ ଗୁଣନୀୟକ ଗୁଣିତକ ବିଷୟ ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ତମେମାନେ ଯାହା ପଢ଼ାଯାଇଛି ସେଗୁଡ଼ିକ ସବୁ ନୋଟ୍ସ କରି ଗୋଟିଏ ଗଣିତର ଲମ୍ବା ଖାତା କରିକିରି ତା ଦେହରେ ଲେଖିକିରି ନୋଟ୍ସ କରି ସରିଲା ପରେ ତାର ଅଭ୍ୟାସ କରିଦେବ। ଆପରେ ଆମେ ସାଧାରଣ ଗୁଣନୀୟକ ଗୁଣିତକ ବା ଗସାଗୁ ଲସାଗୁ ବିଷୟ।